ଜଲ୍ଦି ସୁଟିଂ ସରିଗଲେ ବହୁତ ହି ଖୁସି ଲାଗେ, ବହୁତ ମଜା ଲାଗେ। ତମକୁ କ'ଣ ଲାଗୁଛି ବିଶ୍ୱରୂପା? ତମକୁ କ'ଣ ଲାଗୁଛି? ଇଲୋ ବୋପାଲୋ, କି ରାଗ! ଆକ୍ଚୁଆଲି ସେ ମତେ କହିଥିଲା, ଅପା, ମୋର ଗୋଟେ ଗୀତରେ ଆପଣ ରିଲ୍ସ ବନେଇବେ। ମୁଁ ରିଲ୍ସ ବନେଇନି। ମୁଁ ତାକୁ ୱେଟ୍ କଲି, ବହୁତ ସମୟ ୱେଟ୍ କଲି। ତାପରେ ମୁଁ ଏବେ ଖୋଲିଦେଲି ବୋଲି ହେୟାର ଷ୍ଟାଇଲ୍, ସେଥିପାଇଁ ତାର ରାଗ ହେଇଛି। ହଉ, ଟିକେ ଟିକେ ଟିକେ, ହଉ। ସରି ଗୋକୁଲି, ସରି ସରି। ହଁ, କାଲି କରିବା। କାଲି ନ କଲେ ପହରଦିନ କରିବା, ହେଲା?
କାଲି ସିନ୍ ରହିବନି।
ଆଉ ପହରଦିନ ପକ୍କା।
ପହରଦିନ ରହିବନି।
ନହେଲେ ମୁଁ ଘରେ ବନେଇକି ତତେ ପଠେଇବି, ହେଲା? କୋଲାବ କରିବାଟା ମଷ୍ଟ। ମୁଁ ଘରେ ବନେଇ ତତେ ପଠେଇବି।
ତାପରେ ଆପଣ ମୋର କଥାବାର୍ତ୍ତା।
ରାଗେନା, ରାଗେନା।
ଅପା, ଆଜି କହୁଛି, ଆଜି ପା ପୂଜା, ଆଜି ମୁଁ ଭୋଗ ଖାଇବି।
ତୁ କୁଆଡେ ବସିଛୁ? ତୁ ଆସୁନୁ।
ଆଉ କଣ ସେ ଉପାସ
ତୁ ସନ୍ଧ୍ୟାବେଳୁ ଆସିଛୁ।
ଜୟ ଜୟ ରାଧେ।
ଖାଇଛି ବା।
ସେଠି ମୋ ଚୁଟି କାହିଁ ଟାଣୁଛ? ମୁଁ ଯୋଉ ନମସ୍କାର, ଆଶୀର୍ବାଦ କରେ, ମୋ ଚୋକର ଆଶୀର୍ବାଦ କରିବ, ହେଲା? ଯିଏ ମାଗଣା ଖାଇବ ସିଏ ହୋଲ ନାଇଟ୍ କରିବ, ତୁ ମାଗଣା ଖାଇବୁ। କଣ ଯାତ୍ରା ସାଙ୍ଗ? ମୋ ଚୁଟିଟା ବହୁତ ଲମ୍ବା ହେଇଗଲାଣି, ସାଇଜ କରି କାଟିଦିଅ।
ଦର୍ଶକ ବନ୍ଧୁମାନେ, ଆପଣମାନେ ଯଦି ଆମକୁ ଶୁଣୁଛନ୍ତି, ତାହେଲେ ଆପଣମାନେ ଠିକ୍ ଶୁଣୁଛନ୍ତି। ଆମର ଆଜି ହୋଲ୍ ନାଇଟ୍ ହେଉଛି ଆଉ ସେଇ ଖୁସିରେ ଆମ ସେଟ୍ରେ ଆର୍ଟିଷ୍ଟମାନଙ୍କୁ ଲାଞ୍ଚ ଦିଆଯାଇ ହୋଲ୍ ନାଇଟ୍ କରାଯାଉଛି। ଆଉ ଲାଞ୍ଚରେ କ'ଣ ଅଛି ଜାଣିଛନ୍ତି?
କଣ?
ଛତୁ ଭଜା।